ରାଜସ୍ଥାନ ଏବଂ ଚେନ୍ନାଇ ମ୍ୟାଚ୍ରେ ଚେନ୍ନାଇକୁ ବେଇମାନି କରି ହରାଇ ଦେଇଛି ରାଜସ୍ଥାନ। ଯାହାପରେ କି ସାମ୍ନାକୁ ଆସିଲା ପ୍ରକୃତ ଘଟଣା କ'ଣ ରହିଥିଲା, ଯାହାପରେ କି ଧୋନି ବହୁତ ଜୋରରେ ରାଗିବାର ଦେଖାଦେଉଥିଲେ। ରାଜସ୍ଥାନ ଏବଂ ଚେନ୍ନାଇ ମଧ୍ୟରେ ପ୍ରଥମ ଯେଉଁ ମ୍ୟାଚ୍ ହୋଇଥିଲା, ଯେଉଁଥିରେ କି 3 ରନରେ ରାଜସ୍ଥାନ ହରାଇ ଦେଇଥିଲା ସିଏସ୍କେ ଦଳକୁ, ଯେଉଁ କାରଣରୁ ଏହି ମ୍ୟାଚ୍ ଚେନ୍ନାଇ ପାଇଁ ଜିତିବା ନିହାତି ଦରକାର ହୋଇଥିଲା। ପ୍ରଥମରୁ ରାଜସ୍ଥାନ ବ୍ୟାଟିଂ କରିବା ପାଇଁ ଆସିଥିଲେ, ଯାହାପରେ କି ରାଜସ୍ଥାନର ଓପନିଂ ଯୋଡ଼ି ବହୁତ ଭଲ ରହିଥିଲା। ଯଶସ୍ୱୀ ଜୟସ୍ୱାଲ 43ରେ 77 କରୁଥିବା ସମୟରେ ଜସ୍ ବଟଲର 21ରେ 27 କରି ଖେଳୁଥିଲେ। କିନ୍ତୁ ମ୍ୟାଚ୍ ଫିନିସିଂ କରିଥିଲେ ଧ୍ରୁବ ଜୁରେଲ, ଯିଏକି ମାତ୍ର 15 ବଲରେ 34 ରନ୍ କରିଥିଲେ, ଯେଉଁ କାରଣରୁ 203 ରନ୍ ସିଏସ୍କେ ଦଳକୁ ଟାର୍ଗେଟ ଦେଇଥିଲେ ରାଜସ୍ଥାନ। ବଡ଼ ସ୍କୋରକୁ ପିଛା କରିବାକୁ ଯାଇ ଚେନ୍ନାଇର ଆରମ୍ଭ ବହୁତ ଖରାପ ରହିଥିଲା, କାରଣ ଚେନ୍ନାଇ ପାଇଁ ଲଗାତାର 50+ ରନ୍ କରୁଥିବା ଡେଭିନ୍ କନୱେ ମାତ୍ର 8 ରନ୍ରେ ହିଁ ଆଉଟ୍ ହୋଇଯାଇଥିଲେ। କିନ୍ତୁ ଗାଇକ୍ୱାଡ ଏବଂ ଦୁବେ ପ୍ରୟାସ କରିଥିଲେ, କିନ୍ତୁ ବହୁତ ବଡ଼ ସ୍କୋରକୁ ପିଛା କରିବାକୁ ଯାଇ ଚେନ୍ନାଇ ମାତ୍ର 170 ରନ୍ ହିଁ କରିପାରିଥିଲା, ଯେଉଁ କାରଣରୁ 32 ରନ୍ରେ ମ୍ୟାଚ୍ଟିକୁ ହାରିଯାଇଥିଲା ଚେନ୍ନାଇ ସୁପର କିଙ୍ଗ। କିନ୍ତୁ ମ୍ୟାଚ୍ ମଧ୍ୟରେ ସଞ୍ଜୁ ସାମସନ ଗୋଟିଏ ଚିଟିଂ କରି ଖେଳୁଥିଲେ, କାରଣ ଯେଉଁ ସମୟରେ ରବୀନ୍ଦ୍ର ଜାଡେଜା ବ୍ୟାଟିଂ କରିବାକୁ ଆସିଥିଲେ, ରାଜସ୍ଥାନ ପଟୁ 19 ଓଭରରେ ଜେସନ ହୋଲ୍ଡର ବୋଲିଂ କରୁଥିଲେ। ବଲ୍ଟିକୁ ୱାଇଡ୍ ଥିଲା, କିନ୍ତୁ ସଞ୍ଜୁ ସାମସନ ଚାଲାକି ଦେଖାଇବା ସହିତ ଡିଆର୍ଏସ୍ ନେଇଯାଇଥିଲେ, ଯାହାପରେ କି ୱାଇଡ୍ ଦିଆଯାଇ ନଥିଲା। ସଞ୍ଜୁଙ୍କର ଏପରି କାମ ଦେଖି ଏମ୍ଏସ୍ ଧୋନି ବହୁତ ଜୋରରେ ରାଗି ଯାଇଥିବାର ଦେଖାଦେଇ।